କେତେ ଆଦିବାସୀ ପିଲା ପାଠ ପଢୁଛନ୍ତି ସାଇ ଇଣ୍ଟରନ୍ୟାସନାଲରେ ମାଗଣା? ସାଇ ଇଣ୍ଟରନ୍ୟାସନାଲରେ କେତେ ଦଳିତ ପିଲା ପାଠ ପଢୁଛନ୍ତି? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରର ପିଲା ଯଦି ସାଇ ଇଣ୍ଟରନ୍ୟାସନାଲ ପଢ଼ିବା ପାଇଁ ଯୋଗ୍ୟ ନୁହନ୍ତି, ତା କାରଣ ହେଲା ଓଡିଏମ୍। ଓଡିଏମ୍ରେ କେତେ ପିଲା ପାଠ ପଢୁଛନ୍ତି ଆପଣ ଦେଖନ୍ତୁ, ଅନୁଧ୍ୟାନ ସରକାର କରନ୍ତୁ। ଆପଣଙ୍କ ମାନଙ୍କୁ ଅବଗତି ନିମନ୍ତେ ଗୋଟିଏ କଥା କହିବି, ରିଜର୍ଭେସନର ଆବଶ୍ୟକତା କ'ଣ ଅଛି? ଏ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଲୋକ ରୁହନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନକୁ ରାଜ୍ୟ ସରକାର ଗଲା 24 ବର୍ଷ ଭିତରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନକୁ ଦେଇଛନ୍ତି, ଜମି ଦେଇଛନ୍ତି। ଏ ପରିବାର ସାଇ ଇଣ୍ଟରନ୍ୟାସନାଲ ମଧ୍ୟ ଜମି ଦେଇଛନ୍ତି, ସାଇ ଇଣ୍ଟରନ୍ୟାସନାଲକୁ ମଧ୍ୟ ଜମି ଦେଇଛନ୍ତି। ସାଇ ଇଣ୍ଟରନ୍ୟାସନାଲରେ କୋରାପୁଟ ଜିଲ୍ଲାରେ କେତେ ପିଲା ପାଠ ପଢୁଛନ୍ତି? କଳାହାଣ୍ଡିର କେତେ ପିଲା ପାଠ ପଢୁଛନ୍ତି? କେତେ ଆଦିବାସୀ ପିଲା ପାଠ ପଢୁଛନ୍ତି ସାଇ ଇଣ୍ଟରନ୍ୟାସନାଲରେ ମାଗଣା? ସାଇ ଇଣ୍ଟରନ୍ୟାସନାଲରେ କେତେ ଦଳିତ ପିଲା ପାଠ ପଢୁଛନ୍ତି? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରର ପିଲା ଯଦି ସାଇ ଇଣ୍ଟରନ୍ୟାସନାଲ ପଢ଼ିବା ପାଇଁ ଯୋଗ୍ୟ ନୁହନ୍ତି, ତା କାରଣ ହେଲା ଓଡିଏମ୍। ଓଡିଏମ୍ରେ କେତେ ପିଲା ପାଠ ପଢୁଛନ୍ତି ଆପଣ ଦେଖନ୍ତୁ, ଅନୁଧ୍ୟାନ ସରକାର କରନ୍ତୁ। ଓଡିଏମ୍ରେ କେତେ ପିଲା ପାଠ ପଢୁଛନ୍ତି, ସାଇ ଇଣ୍ଟରନ୍ୟାସନାଲରେ କେତେ ପିଲା ପାଠ ପଢୁଛନ୍ତି, ଆପଣମାନେ ବିଚାର କରିବେ। କ'ଣ କୋରାପୁଟ, ଅବିଭକ୍ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କେଉଁଝର ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ କେତେ ପିଲା ଆସି ଓଡିଏମ୍ରେ ପାଠ ପଢୁଛନ୍ତି? ଆକୁ ଯେ ବିଚାର କରାଯିବ, ତାହେଲେ ଜନଗଣନା ଓବିସି, ଏସସି, ଏସଟିର ପ୍ରାଇଭେଟ ସ୍କୁଲ ମାନଙ୍କରେ ମଧ୍ୟ ରିଜର୍ଭେସନ ରହିବା ଦରକାର। ଇଏ ହେଉଛି ଆମର ଦାବି। ଯଦି ଚିନ୍ତା କରୁଛନ୍ତି ଆଦିବାସୀଙ୍କ କଥାକୁ, ତାହେଲେ ରିଜର୍ଭେସନ୍ ଆକ୍ଟ ଆଣୁନାହାଁନ୍ତି କାହିଁକି? ତୃତୀୟ ଜନଗଣନା କାହିଁ କରୁନାହାନ୍ତି ଜାତିଭିତ୍ତିକ?